ଗୋଟେ ବିଧାୟକ ହିସାବରେ ମୁଁ ନିଷ୍ପତ୍ତି ନେଇଛି, ସରକାର ଯଦି ମାନିବେ ମୁଁ ରହିକି କ'ଣ, ଯଦି ତାଙ୍କୁ ସୁରକ୍ଷା ଦେଇପାରିଲେନି ମୁଁ ମରିଯିବାଟା ଭଲ, ମୁଁ ପଟରି ଉପରେ ଆତ୍ମହତ୍ୟା କରିଦେବି।
ଏମାନେ ନ ଖାଇ ନ ପିଇକି ତ କାଲି ବି ମରିବେ, ହେଲେ ଆଜି ମରିଗଲେ କ'ଣ କ୍ଷତି ହଉଛି? ଆଜି ମରିଗଲେ ବି ଭଲ ହବ।
ଯେନ୍ ଖାଇକିର ଯେନ୍ ପଖାଲ, ଯେନ୍ ଆମର ଯେନ୍ ଓଡ଼ିଶାର ଯେନ୍ ମୁଖ୍ୟ ଖାଦ୍ୟ ରହିଛେ ପଖାଲ ଏଠି ରଖିଛନ୍। ତାର ପୂର୍ବରୁ ନାସ୍ତା ମଧ୍ୟ ତାଙ୍କର ନିଜର ଖର୍ଚ୍ଚରୁ କରିଥିଲେ।
ମୁଁ ତ ନିଜେ କହିବି ଯେ ଅନ୍ଧ ସରକାର, ଯେ କି ସେ କୋଟିପତି ମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଗରିବ ଲୋକମାନଙ୍କୁ ମାଟିରେ ମିଶେଇ ଦେବା ପାଇଁ ଚାହୁଁଛନ୍ତି। କାଲି ମରିମୁ, ଆଜି ମରିଯିମୁ।
ଯଦି ଲୋଡ କରାଗଲା ମୋ ରେଲୱେ ପଟରି ଉପରେ ଶୋଇବି, ମୁଁ ନିଜେ ଆତ୍ମହତ୍ୟା କରିବି। ମୁଁ କାହିଁ ଆମେ ଗୋଟେ ବିଧାୟକ
ସାରେ ଆତ୍ମହତ୍ୟା କରିବେନି। ସାରା ବରପାଲି ଗାଁ ଯେତିକି ବର୍ତ୍ତମାନ ଏଠି ଅଛନ୍ତି ସମସ୍ତେ ରେଲୱେ ପଟ୍ରି ଉପରେ ଶୋଇବେ। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସାଇଡିଂ ବନ୍ଦ ରହିଯାଉ, ଆଉ ସେ ଯାହା ତାଙ୍କର ଯାହା କରିବାର କରନ୍ତୁ।
ଜୀବନ ଯାଉ ଲେକିନ ସାଇଡିଂ ବନ୍ଦ ହଉ, କିନ୍ତୁ ଏନ୍ତା କଥା ଆଇଜ ସୁନ୍ଦରଗଡ଼ର ବିଧାୟକ ଶ୍ରୀଯୁକ୍ତ ଯୋଗେଶ ସିଂ ମନ୍ତବ୍ୟ ଦେଇଛନ୍ କି ଦରକାର ପଡ଼ିଲେ ଯଦି ସାଇଡିଂ ବନ୍ଦ ନେଇ ହୁଏ ତାହେଲେ ରେଲ ପଟରିରେ ଶୋଇବାର ଲାଗି ବି ସେ ପଛଘୁଞ୍ଚା ନାଇଁ ଦିଅନ୍। ଆଉ ଇ କଥାକେ ସମର୍ଥନ କରିଛନ୍ ବରପାଲିର ସ୍ଥାନୀୟ ବାସିନ୍ଦା, ଯେ ବିଗତ ଦିନ ହେଲାନ ସାଇଡିଂ କେ ବନ୍ଦ କରବାର ଲାଗି ବିଭିନ୍ନ ଅଭିଯୋଗ କରିଛନ୍ କିମ୍ବା ସରକାର କେ ସେ ରିକ୍ୱେଷ୍ଟ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଆଜି କଂଗ୍ରେସର କିଛି ଡେଲିଗେଟ୍ସ ଟିମ୍ ଭୁବନେଶ୍ୱରରୁ ଆସୁଥିବା ବୋଲେ ଇଆଡ଼େ ଫେର ଥରେ ସାଇଡିଂ କେ ବନ୍ଦ କରବାର ଲାଗି ପ୍ରତିବାଦ କରିଛନ୍ କିମ୍ବା ଧାରଣାରେ ବସିଛନ୍। ସିଧାସଳଖ ପୁରା ତାଙ୍କର ସାଙ୍ଗରେ ଆଲୋଚନା କର୍ମା, ସିଧାସଳଖ କେ କାୟ ରହିଥିଲା ଘଟଣା ପୁରା, ଯେନ୍ ମୃତ୍ୟୁ ପଛଲା ନି ହଟବେ କିମ୍ବା ରେଲୱେ ପଟରେ ଶୁଇ ଦେବେ ବୋଲିକିନା ଯେନ୍ ପ୍ରତିକ୍ରିୟା ରଖିଛନ୍, କାଣ ରହିଛେ ପୁରାପୁରି ସତ୍ୟତା। ଆଜ୍ଞା, ପ୍ରଥମେ ତ ଆପଣକେ ପଚାରବି, ଏ ଯେନ୍ ସାଇଡିଂ କେ ବନ୍ଦ କରବାର ଲାଗି ଆପଣ ଦୀର୍ଘ ଦିନ ହେଲାନ ଯେନ୍ ତମାମ ଧାରଣା ଦଉଛନ୍, କୋଶିଶ କରୁଛନ୍, ସରକାର କେ ନିବେଦନ ମଧ୍ୟ କରୁଛନ୍, ତଥାପି ଏ ସମସ୍ୟାର ସମାଧାନ ନି ହେବାର, କାଁ କହିବେ?
ସମସ୍ୟା ତ ସମାଧାନ ନି ହେବାର ଆଜ୍ଞା। ତାରପରେ ଇ ଯେନ୍ ବଡ଼ ବଡ଼ ଲୋକ କେ ସରକାର ଖାଲି ଘଣ୍ଟ ଘୋଡ଼େଇକି ରଖିଛି, ଆମକୁ କିଛି ସୁରକ୍ଷା ନି ଦେବାର। ଆମେ ଏତେ କହିଲା ପରେ ବି ନି ଶୁଣବାର। ତ ଏଖନକା ପୋଲିସ ଫୋର୍ସ ଆନିଛନ୍ କୋଇଲା ଲୋଡ କରବାର ଲାଗି। ଦେଖୁନ୍, ଇମାନେ ବହୁତ ଚାଲ କରିଛନ୍ ଯେ ରେଲୱେ ସାଇଡିଂ ସାଙ୍ଗେ କୋଇଲା ମାଫିଆ ବି ଜଡ଼ିତ ଅଛନ୍, ଯାହା ଆମେ ଅନୁମାନ କରୁଛୁ। କାରଣ ଇ ରେଲ ଲାଇନର ଯେନ୍ ପଟରି ଯାଇଛେ ଫାଲେ, ସେଟା ତ ଆମେ ଦେଖୁଛୁ ଯେ ରେଲୱେ ଜାଗା, କିନ୍ତୁ କୋଇଲା ମାଫିଆ ତାଙ୍କର ଜାଗାରେ ପକେଇଛନ୍। ସେଥିରୁ ନିଶ୍ଚିତ ଭାବରେ ଜଣା ପଡୁଛି ଯେ ରେଲ ଲାଇନ ମାନେ ବି ସେମାନେ ସେ ସମ୍ପୃକ୍ତ ଅଛନ୍, ମିଳିମିଶି କରି ଏ କାଣ୍ଡ କରୁଛନ୍।
ମିଳିମିଶିକିନା
ଆଉ ଏଥିରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ମାଫିଆ ମାନଙ୍କର ସାଙ୍ଗେ ସାମିଲ ଅଛି ଆଜ୍ଞା। ଆମେ ପୁରା ଡିକ୍ଲେୟାର କରିକିରି କହିମୁ ସେଟା।
ଦେଖୁନ୍, ବିଗତ ଦିନ ଆପଣ ଲଢୁଛନ୍ ଏଇ ଜାଗା ଲାଗି ସାଇଡିଂ ବନ୍ଦ ହଉ ବୋଲିକି, ବିଧାୟକ ମଧ୍ୟ ଆପଣଙ୍କର ପାଖାପାଖି ସାହାଯ୍ୟ କରୁଛନ୍। ଆଜ ବିଧାୟକ ଗୋଟେ ମନ୍ତବ୍ୟ ଦେଲେ ଯେ ଦରକାର ପଡ଼ିଲେ ରେଲୱେ ପଟରେ ଶୋଇବେ ବୋଲିକି, ଏ ଘଟଣାକେ କେନ୍ତା ଦେଖୁଛନ୍?
ଆମେ ତ ଦେଖୁଛୁ, ଆଉ ତାଙ୍କର ସାଙ୍ଗେ ଆମେ ବି ଆତ୍ମହତ୍ୟା କରମୁ ସମସ୍ତେ ଗ୍ରାମବାସୀ, ଆଉ ସମସ୍ତେ ଶୋଇମୁ ପଟରିରେ, ଆଉ ପ୍ରଶାସନ ଆସୁ ଆଉ ଆମର ସମସ୍ତଙ୍କର ଉପରେ ଗାଡ଼ି ଚଢ଼େଇ ଦଉ।
ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। କାଁ କହିବେ ଆଜ୍ଞା, ଏଇ ଯେନ୍ ମା ଯେନ୍ କଥା କହୁଥିଲେ କି ଆମେ ମଧ୍ୟ ଜୀବନ ଦେବାର ଲାଗି ପ୍ରସ୍ତୁତ ଅଛୁ, ଲେକିନ ସାଇଡିଂ ବନ୍ଦ ହଉ, ଏ ଘଟଣା ଉପରେ ଆପଣ କାଁ କହିବେ? ଯେନ୍ ବିଗତ ଦିନ ଧରିକିନା ବିଧାୟକ ମଧ୍ୟ ଆପଣଙ୍କର ସହଯୋଗ କରୁଛନ୍, ଆଜ ବିଧାୟକ କହୁଛନ୍ ମୁଇଁ ଜୀବନ ଦେବି, ଆପଣ କହୁଛନ୍ ଗାଁ ଲୋକ ଆଜ ଜୀବନ ଦେବେ, କିନ୍ତୁ ତଥାପି ସରକାରର କାନରେ ଆପଣଙ୍କର କଥା ନି ପଡି ପାରବାର କିମ୍ବା ସମାଧାନ ହେଇ ନି ପାରବାର, କାଁ କହିବେ?
ହଁ, ଆମେ ବି ଗ୍ରାମବାସୀ ସଭେ ଜୀବନ ଦେମୁ। ଆଉ ସରକାର ତ କଲେକ୍ଟର MLA ଆଜ୍ଞା ଆମର ସାଙ୍ଗେ ଅଛନ୍, ତାକର କଥା ବି ନି ଶୁନବାର୍, ଆମର କଥା ଶୁନବେ କେଁ? ବୋଲେ ଆମେ ମରିଯିମୁ ବୋଲେ ଇ ସରକାର କେ ପୋଲିସ କଲେକ୍ଟର ଇମାନେ ଯଦି ବନିଛନ୍, ପବ୍ଲିକର କଥା ନି ଶୁନବେ, ଖାଲି ଯାହାର ନେ ଟଙ୍କା ଅଛି ତାର କଥାଟା ଶୁନବେ କେଁ? ଆଉ ପବ୍ଲିକର ଗରିବ ଦୁଃଖୀର ଲାଗି ସେଗୁରା ନି ବନି କେଁ? ସରକାର ତାକୁ ଦରମା ଦିଆ ନି ଯିବାର କେଁ? ସରକାର ଯାହା ତାର ପଇସା ଖାଇକିରି ଆଉ ବଡ଼ ବଡ଼ ଲୋକରାକେ ସାହାଯ୍ୟ କରୁଛନ୍ ଯେ, ହେଲେ କାଁ ହେଲା ଯେ ନି ମରିଯିମୁ? ଆମେ ମରିଯିମୁ ସବେ, ହେଲେ କଲେକ୍ଟର ତହସିଲଦାର ସବକେ ଭଲ ଲାଗବା, ପୋଲିସ ଗୁରାକେ କାହିଁ ଆମର କଥା ନି ଶୁନବାର? ଆଉ ଯାହାର ନେ ପଇସା ଅଛି ତାର କଥା କାଁ ହେଲା ଯେ ଖାଲି ଶୁଣୁଛନ୍? ଆଉ ଆମେ ଏତେ ଛଟପଟେଇ ହଉଛୁ, ଖରା ରଡି ଥି ପରେ ବସିଛୁ ଆଜ୍ଞା 4 ମାସ ହେଲାନ, ଆଉ କାଁ ହେଲା ଯେ ଆମର କଥା ନି ଶୁନବାର? ଆଉ ଯେନ୍ଟା କି ସେଟା ସାଇଡିଂ ର ବନବାର ଜାଗା ନୁହେଁ, ଗ୍ରାମ ସଭା ନି ହୋଇ କହୁଛୁ, ଆଉ କାଁ ହେଲା ଯେ ନି ଶୁନବାର? ପୋଲିସ ଗୁରା ବି କାହିଁ ନି ଶୁନବାର, କଲେକ୍ଟର କାହିଁ ନି ଶୁନବାର? ଆଉ ତାକର କଥା କାଁ ହେଲା ଯେ ଶୁଣୁଛେ ଆଜକା? ପଇସା ଖାଲି ଯାହାର ପଇସା ଅଛି ତାର କାମ କରବା କେଁ? ଆଉ ପବ୍ଲିକ କେନି ଦେଖେ, ଗରିବ ଦୁଃଖୀ କେନି ଦେଖେ କେଁ? କାଁ ହେଲା ଯେ ଯେନ୍ତା ହଉଛେ ଇ ଅନ୍ୟାୟ? କାଁ ହେଲା ଯେ ଚାକିରି କରୁଛନ୍ ସେମାନେ? ତାଙ୍କର ବର୍ଦି ଗୁରା ଖୁଲନ୍ ଆଉ ଦେଖନ୍ ପବ୍ଲିକ ହେଇକିରି ଯେ ଜାନବେ ପବ୍ଲିକ ହେଲେ କାଣା ଏଇଟା, ଆମେ କେତେ କଷ୍ଟ ପାଉଛୁ। ଆଉ ଆଜ ଆମର ଜୀବନ ଲାଗି ଆମର ଯଦି ପେଟେ ଲାତ ମରିଯିବା ହେଲେ ଆମେ କେନା କରମୁ, କେନା ଯିମୁ ଗରିବ ଦୁଃଖୀ? ତାପରେ ତାଙ୍କର ବର୍ଦିଟା ଖୋଲିକରି ଦେଖୁନ୍।
ପବ୍ଲିକ ହେଲେ କେନ୍ତା ଏଟା? ଆଉ ସରକାର ଦରମା ଦଉଛେ, ତାକେ ନି ପୁରୁଛେ କାଏଁ? କହର ପଇସା ଖାଉଛନ୍।
କୋଇଲା
ଆଉ କୋଇଲା ମାଫିଆ ମାନଙ୍କର ସାଙ୍ଗେ ସାଙ୍ଗ ହେଇକିରି ଏନ୍ତା ବର୍ବାଦ କରବେ, ଆମେ କେନ୍ତା ଗରିବ ଦୁଖୀ ଯିମୁ?
ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯୋଉ ପ୍ରକାରର ସେମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍। ପ୍ରକୃତର ଯେନ୍ କଥା ମା କହୁଥିଲେ କି ଆପଣଙ୍କର ମୁଇଁ ପଚରାବାକେ ଚାହିଁବି, ଯଦି ଏଇନା ସାଇଡିଂ ହଉଛେ, ପ୍ରକୃତ ଯେନ୍ ସମସ୍ୟା ମାନେ ଆମର ଆପଣ ମାନେ ସମ୍ମୁଖୀନ ହେବେ, ଯେନ୍ ଯେନ୍ ମୁଖ୍ୟ ସମସ୍ୟା, କାଁ କାଁ ସମସ୍ୟା ମାନେ ଆପଣ ସମ୍ମୁଖୀନ ହେବେ? ଯେନ୍ତା ମା କହୁଥିଲେ ଜାଗା ବର୍ବାଦ ହେଇଯିବା, ଚାଷ ବର୍ବାଦ ହେଇଯିବା, କାଁ କାଁ ସମସ୍ୟା ସବୁ ଏନ୍ତା ହେବା ବୋଲିକି ଆପଣଙ୍କୁ ଲାଗୁଛି ସାଇଡିଂ ଯଦି ହଉଛି?
ସାଇଡିଂ ହେଇଗଲେ ଆମର୍ ଜମିନ ବାଡ଼ ସବୁ ଆଉ ଧାନ ବି, ଆଉ ଏଇଥର ବି ନେଇଥିନୁ ମଣ୍ଡିକେ ଧାନ ଯେ କୋଇଲା ହେଇଯାଇଥିଲା ମଣ୍ଡିର ଧାନ ଯେ ମଣ୍ଡି ଲୋକ ନି ଇଏ କଲେ। ଆଉ ଆମେ ଗରିବ ଲୋକ, ଆମେ କେନ୍ଦୁ ପତର ଏଇଟା ସବୁ ତୁଲି କରି ଆମେ ସବୁ ଆମର୍ ଜୀବନ ଯାପନ କରସୁଁ। ଆଉ
ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯୋଉ ଶହ ଶହ ମା ମାନେ ଏଠି ଆଜି ଫେର ଥରେ ଘାଏ ଧାରଣା ଦେଇଛନ୍। ନିହାତି ଭାବରେ ଏଠି ଆଉ ଜଣେ ମା, କାଁ କହିବେ ଆଜ୍ଞା?
ଆଜ୍ଞା, ମୁଇଁ ତ କହିବି, ପହିଲା ତ କୋଇଲା ସାଇଡିଂ ହେଲେ ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପ ହେବା। କୋଇଲା ଗୁଣ୍ଡ ନିଶ୍ୱାସ ଦ୍ୱାରା ଆମର ଶରୀରକେ ଯାଇକରି ସ୍ୱାସ୍ଥ୍ୟ ଖରାପ କରବା। ତାରପରେ ଚାଷ ଜମି, ଯେନ୍ଟା କି ଆମର ସମସ୍ତେ ଚାଷ ଉପରେ ହିଁ ନିର୍ଭର କରୁଛୁ, ଚାଷ ନି ହେବା, ଧାନ ନି ହେବା ହେଲେ ଆମେ ତ ଚାଷ କରୁଛୁ, ଖାଉଛୁ, ତାରପରେ କିଛି ବିକୁଛୁ, ବିକ୍ରି କଲା ପରେ ସେଟା ଆମର ଓଡ଼ିଶା ଭାରତର ସମସ୍ତେ ବି ନଉଛନ୍ କି ନି, ଖାଉଛନ୍ ସେଟା, ତ ଖାଦ୍ୟ ଉପରେ ବି ପ୍ରଭାବ ପଡ଼ବା। ତାରପରେ ଚାଷ ଯେନ୍ କରମୁ, ଚାଷ ଉପରେ ଆମର ଯେନ୍ ରୋଡ ସାଇଡରେ ଯେନ୍ ଅଛେ ଚାଷ ଜମି, କୋଇଲା ଗାଡ଼ି ସେଠି ଚଲୁଛେ, ତ ସେ ଜାଗାରେ ଧାନ ଗୁଡ଼ାକ ପୁରା କଲା ହେଇଯାଉଛେ, ଯେନ୍ଟା କି ମଣ୍ଡିକେ ନେଲେ ସେ ସରକାର ବି ସେ ନି ନେବାର୍। ବେଲେ ଆମେ ଇନେ ଯଦି ଚାଷ ସାଇଡିଂ ହୋଇଯିବା, ତାହେଲେ ଇନେ ପାଶେ ପାଶେ ବି ବହୁତ ଚାଷ ଜମିନ ଅଛି ଯେନ୍ଥି କୋଇଲା ହେଇକିରି ଧାନ ଖରାପ ହେବା। ତାହେଲେ ଆମେ ଯଦି ବିକ୍ରି କରି ନି ପାରମୁ, ତ ସେ ଧାନକେ ରଖିଲେ ଖାଇଲେ ବି ସ୍ୱାସ୍ଥ୍ୟ ଖରାପ ହେବା, ବିକଲେ ସରକାର ବି ନି ନିଅନ୍। ତ ସେ ଆମେ ସେ ଧାନ ଚାଷ କରମୁ ତ କାଣା କରମୁ ସେଟା? ସେଥିରେ ଆମର କିଛି ଉପାୟ ସେଟା ସରକାର ଆମକୁ କହୁନ୍।
ନିହାତି ଭାବରେ ତାଙ୍କର ଯେନ୍ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ ଯେନ୍ ଚିନ୍ତା କରୁଥିଲେ ତାଙ୍କର ଯେନ୍ ଜାଗା ରହିଛେ ସେ ବର୍ବାଦ ହେଇଯିବା, ଯେନ୍ ଚାଷ ହଉଛେ ସେ ନଷ୍ଟ ହେଇଯିବା, ଯେନ୍ ଲୋକମାନକେ ଯେନ୍ ତାଙ୍କର ଚାଷ ରୋଜିରଣୀରୁ ଯେନ୍ ପେଟ ପୋଷୁଛନ୍ ସେଟା ମଧ୍ୟ ବନ୍ଦ ହେଇଯିବା। ନିହାତି ଭାବରେ ଏ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, କାହିଁକି ନା ସରକାର ଏ ପ୍ରତି ଦୃଷ୍ଟି କାହିଁକି ନି ଦେବାର, କାହିଁକି ନି ଦେବାର ଏବଂ ତାଙ୍କର ଯେନ୍ ସମସ୍ୟା ବିଗତ ଦିନର ସେ ଧାରଣା ଦଉଛନ୍, ଏ ନେଇକି ମଧ୍ୟ କେନ୍ସି ପ୍ରକାରର ପ୍ରତିକ୍ରିୟା ନିଷ୍କର୍ଷ ନି ଦେବାର, ଏ ନେଇକି ଗୋଟେ ବଡ ପ୍ରଶ୍ନ ରହିଛେ। କିନ୍ତୁ ତାର ପୂର୍ବରୁ ମୁଁ ଦେଖେଇଦେବି, ଦେଖାବାର ଲାଗି ଚାହିଁବି କି ଏନେ ଯେନ୍ ଶହ ଶହ ମା ମାନେ ଯେନ୍ ଆନ୍ଦୋଳନ କରିଛନ୍, ନିହାତି ଭାବରେ ଏଠି ଯେନ୍ ବ୍ୟବସ୍ଥା ରହିଛେ, ତାଙ୍କର ଖାଇ ପିକର ବ୍ୟବସ୍ଥା, ଏଠି ନାସ୍ତା ସେମାନେ କରିକି ତାଙ୍କର ନିଜର ଖର୍ଚ୍ଚରେ ତାଙ୍କର ନିଜର ଆରେଞ୍ଜମେଣ୍ଟ କରିଥିବେ। ଆଉ ଏବଂ ଆପଣ ଦେଖୁଥିବେ ଏଠି ଯେନ୍ ଖାଇକର ଯେନ୍ ପଖାଲ, ଯେନ୍ ଆମର ଯେନ୍ ଓଡ଼ିଶାର ଯେନ୍ ମୁଖ୍ୟ ଖାଦ୍ୟ ରହିଛେ ପଖାଲ ଏଠି ରଖିଛନ୍। ତାର ପୂର୍ବରୁ ନାସ୍ତା ମଧ୍ୟ ତାଙ୍କର ନିଜର ଖର୍ଚ୍ଚରୁ କରିଥିଲେ। ଏଠି ଆପଣ ଦେଖୁଥିବେ ଶହ ଶହ ଯେନ୍ ମା ମାନେ ଅଛନ୍, ଗୋଟେ ହିଁ ଆଶା ଓ ବିଶ୍ୱାସ ସରକାର ଉପରେ ରଖିଛନ୍ ଯେ ତାଙ୍କର ଯେନ୍ ସାଇଡିଂ ହଉଛେ, ତାଙ୍କର ଯେନ୍ ଜାଗା ବର୍ବାଦ କରି ଦିଆଯାଉଛେ, ତାଙ୍କର ଯେନ୍ ଚାଷ ଜାଗାକେ ବର୍ବାଦ କରି ଦିଆଯାଉଛେ, ସେ ନେଇକି ବନ୍ଦ କରାଯାଉ। ଏ ନେଇକି ସ୍ଥାନୀୟ ବିଧାୟକ ମଧ୍ୟ ଯୋଗେଶ ଆଜ୍ଞା ମଧ୍ୟ ତାଙ୍କର ସାଙ୍ଗରେ ସାମିଲ ହେଇକିନା ଏ ଆନ୍ଦୋଳନକେ ଆଗେ ବଢେଇଥିଲେ ଏବଂ ଆଜି ଯେନ୍ ବଡ ପ୍ରତିକ୍ରିୟା ଦେଇଛନ୍ କି ଦରକାର ଯଦି ପଡବା କିମ୍ବା ସରକାର ଆଜି ଯଦି ଆଖି ନି ଖୋଲବା, ତାହେଲେ ସେ ସାଇଡିଂ କିମ୍ବା ରେଲ ରୋକରେ ମଧ୍ୟ ସାମିଲ ହେବେ ଏବଂ ରେଲ ପଟରେ ଶୋଇଦେବେ।
ଦେଖନ୍ତୁ, ଆମେ ଆଗରୁ ଦୀର୍ଘ ଦିନରୁ ବନ୍ଦ ଦାବି କରିଛୁ, ବନ୍ଦ କରାଯାଉ। ଆମେ ହାଇକୋର୍ଟର ଦ୍ୱାରସ୍ଥ ବି ହେଇଛୁ। ହାଇକୋର୍ଟରେ ରାୟ ସଂରକ୍ଷିତ ଅଛି, କାଲି ହିୟରିଂ ହେଇଥିଲା। ସେ ରାୟ ଆସିବା ଯାଏ ଆପଣମାନେ ଅପେକ୍ଷା କରନ୍ତୁ ଆଉ ଏଇ କୋଇଲା ଲୋଡ଼ିଂଟାକୁ ବନ୍ଦ କରନ୍ତୁ। ରାୟ ଆସିଲା ପରେ ଆପଣ ଯେଉଁ ରାୟରେ ଯାହା ଅଛି, ମାନ୍ୟବର ହାଇକୋର୍ଟ ଯାହା ଲେଖିଛନ୍ତି ଆମେ ଗ୍ରହଣ କରିବୁ। କିନ୍ତୁ ସେମାନେ କାହାର ପ୍ରେସରରେ ଏତେ ସେମାନେ ପୁରା ଫୋର୍ସ ଧରିକି ଆଇଛନ୍ତି ଆଉ ଜୋର ଜବରଦସ୍ତି ଲୋଡ଼ିଂ କରିବ କହୁଛନ୍ତି। ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। ମୁଁ ତ ନିଷ୍ପତ୍ତି ନେଇଛି, ମୋ ସାଙ୍ଗରେ ସେମାନେ ଗ୍ରାମବାସୀ ବି ନିଷ୍ପତ୍ତି ନେଇଛନ୍ତି। ମୁଁ ଯଦି ଲୋଡ଼ କରାଗଲା, ମୋ ରେଲୱେ ପଟରି ଉପରେ ଶୋଇବି, ମୁଁ ନିଜେ ଆତ୍ମହତ୍ୟା କରିବି। ମୁଁ କାହିଁ ଆମେ ଗୋଟେ ବିଧାୟକ ଯଦି ଆମର କଥାକେ, ଆମେ ଲୋକଙ୍କର କଥାକେ ଯଦି ଆମେ ରକ୍ଷା କରିପାରିବୁନି, ଅନ୍ୟାୟ ହେଇଛି। ଯେହେତୁ ଏଇଟା ଜନବସତି ଏରିଆରେ ସାଇଡିଂ ହେବା କଥା ନୁହେଁ, ଅନ୍ୟାୟ ହେଇଛି, ଅନ୍ୟାୟ ବିରୋଧରେ ଲଢ଼ୁଛୁ ଆମେ। ଅନ୍ୟାୟକୁ ତ ଯଦି ସରକାର ଏତେ ଏ ପୁଞ୍ଜିପତି ମାନଙ୍କର ସରକାର ଏତେ ତତ୍ପର ଅଛନ୍ତି ଆମର ପୁଞ୍ଜିପତି ମାଫିଆ ମାନଙ୍କର ପାଇଁ, କୋଇଲା ଚୋରି ହୋଇଛି ଧରି ପାରୁନାହାନ୍ତି, ଏତେ ଲକ୍ଷ ଲକ୍ଷ କୋଟି ଟଙ୍କାର କୋଇଲା ଚୋରି ହେଇଛି ସେଟା ଧରି ପାରୁନାହାନ୍ତି। ଆଜି ନିରୀହ ଆଦିବାସୀ ଗରିବମାନଙ୍କୁ ଏତେ ଅନ୍ୟାୟ ଅତ୍ୟାଚାର, ଯିଏକି ଜଙ୍ଗଲ ଜମି ଦ୍ରବ୍ୟ ଉପରେ ସେ ଚା ଟୋଲ ଉପରେ ନିର୍ଭର କରୁଛନ୍ତି, ଚାଷ ଉପରେ ନିର୍ଭର କରୁଛନ୍ତି, ଦେଖୁନାହାନ୍ତି ତାଙ୍କର ଚେହେରା ଦେଖନ୍ତୁ, ସେମାନେ କେତେ ନିରୀହ, ସେମାନେ କେତେ ଇଏ, ସେମାନେ ତାଙ୍କର ପେଟ ପଟଣା ପୋଷୁଛନ୍ତି। ସେ ପେଟ ପଟଣା ଯଦି କୋଇଲା ସାଇଡିଂ ହେଲା, ଏଠି ସମ୍ପୂର୍ଣ୍ଣ ଦୂଷିତ ହେଇଯିବ, ବାୟୁ ଦୂଷିତ ହେଇଯିବ, କୌଣସି ପ୍ରକାର ଆଉ ଜଙ୍ଗଲ ଜାତୀୟ ଦ୍ରବ୍ୟ ହେବନି, ତାଙ୍କ ରୋଜଗାର ମରିଯିବ, ସେ ତାଙ୍କର ପେଟ ପଣା ଇଏ ହେଇଯିବ।
ତ ସେଥିଲାଗି ମୁଁ ଗୋଟେ ବିଧାୟକ ହିସାବରେ ମୁଁ ନିଷ୍ପତ୍ତି ନେଇଛି, ସରକାର ଯଦି ମାନିବେ ମୁଁ ରହିକି କ'ଣ, ଯଦି ତାଙ୍କୁ ସୁରକ୍ଷା ଦେଇପାରିଲେନି ମୁଁ ମରିଯିବାଟା ଭଲ, ମୁଁ ପଟରି ଉପରେ ଆତ୍ମହତ୍ୟା କରିଦେବି।
ଏ ଗୋଟେ ବଡ ପ୍ରଶ୍ନ ରହୁଛେ କି ଏଭଳିଆ ଘଟଣା କେ ଏତେ ଦିନ ବିତି ଯାଇଥିବା ମଧ୍ୟ ଏତେ ସରକାରର ଷ୍ଟାଫ କିମ୍ବା ନେତୃତ୍ୱ ବୃନ୍ଦ ଆସିଲା ପରେ ମଧ୍ୟ ଆଜି ମଧ୍ୟ କଂଗ୍ରେସର କିଛି ଡେଲିଗେଟ୍ସ ଟିମ୍ ଭୁବନେଶ୍ୱରରୁ ଆସିଥିଲେ, ରାଜଧାନୀରୁ ଆସିଛନ୍, କିନ୍ତୁ ତଥାପି ପ୍ରଶ୍ନ ହଉଛେ କେତେ ଦିନ ଆଉ ସମାଧାନ ଲାଗିନ୍ ଲାଗବା ନା ପ୍ରକୃତରେ ଏ ସମାଧାନ ନି କରବାର ଲାଗିନ୍ ସରକାର ଚାହୁଁଛେ? ଏ ନେଇକି ବଡ ପ୍ରଶ୍ନ ଲୋକଙ୍କର ମଧ୍ୟରେ ଏ ଆଲୋଚନା ହଉଛେ। କେବଳ ଦେଖବାକେ ବାକି ରହିଲା କି ଆନ୍ଦୋଳନର ନିଷ୍କର୍ଷ କାଏ ରହୁଛେ, ସରକାରର ନୀତ କେବେ ଭାଙ୍ଗୁଛେ ଏବଂ ଏ ସାଇଡିଂ କେବେ ବନ୍ଦ ହଉଛେ। କମ୍ପାନୀ କେ ଏ ଚେତାବନୀ ରହିଲା କି ସରକାର ଜିତୁଛେ ନା ଇନର ସ୍ଥାନୀୟ ବାସିନ୍ଦା ଜିତୁଛନ୍, ଦେଖବାକେ ବାକି ରହିଲା। ଆପଣ ଦେଖୁଛନ୍ ହେମଗିର ବ୍ଲକରୁ ବରପାଲିନୁ ନୀଳାଚଳ ଏକ୍ସପ୍ରେସ।